ହ୍ୟାଲୋ, ନମସ୍କାର। ରୋଜି ଫ୍ରେଣ୍ଡଲି ଫ୍ୟାମିଲି ବ୍ଲଗରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ କିଏ? ମୁଁ ହେଉଛି ରୋଜି। ମୁଁ ଦେବଗଡ଼ର ବୋହୂ ଏବଂ ଦେବଗଡ଼ର ଝିଅ ମଧ୍ୟ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ସ୍ୱାମୀଙ୍କ ସହିତ ମୁଁ ଦେବଗଡ଼ରେ ରହେ। ମୁଁ ଦେବଗଡ଼ର। ମୁଁ ଆଜି ପ୍ରଥମ ବ୍ଲଗିଂ କରୁଥିବାରୁ ମୁଁ ଯଦି କିଛି ଭୁଲ ହେଇଯାଏ, ତେବେ ମୋତେ କ୍ଷମା ଦେବେ। ମୁଁ ମଧ୍ୟବିତ୍ତ ପରିବାରର ବୋହୂ, ତେଣୁ ମୋର ଚଳିବା ପ୍ରଣାଳୀ ବହୁତ ସରଳ। ଆପଣମାନେ ମୋର ବ୍ଲଗିଂରେ ଦେବଗଡ଼ର ହିଁ ଜିନିଷ ଦେଖିବାକୁ ପାଇବେ। ଦେବଗଡ଼ର ଚଳଣି, ଦେବଗଡ଼ର ପରମ୍ପରା, ଦେବଗଡ଼ର କଥାବାର୍ତ୍ତା, ଏସବୁ ଦେଖିବାକୁ ପାଇବେ। ଦେବଗଡ଼ର ମୁଁ ଆପଣଙ୍କୁ, ମୁଁ ତ ବେଶୀ ଶିଖିଛି କହିପାରିବିନି। ଦେବଗଡ଼ର ଯାହା ବି ଛୋଟ ଛୋଟ ହେଲା ଓକେଜନ୍ କିମ୍ବା ପୂଜା ପର୍ବପର୍ବାଣୀ ଯାହା ହେଲା, ମୁଁ ଆପଣଙ୍କୁ ବ୍ଲଗିଂ ମାଧ୍ୟମରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି, ବ୍ଲଗ୍ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିବି। ମୋର ଆମେ ଯାହା ପୂଜା କରୁ କିମ୍ବା ନୂଆ ଜାଗା ଯାଉ, ଏଇସବୁ ଜିନିଷ ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ଏବଂ ମୁଁ ଟିପିକାଲ ଦେବଗଡ଼ର ହେଇଥିବାରୁ ବେଶୀ ତ ମାନେ ଯେମିତି ଶୁଦ୍ଧ ଓଡ଼ିଆ କହନ୍ତି, ସେମିତି କହିପାରିବିନି। ମୋର ଦେବଗଡ଼ିଆ ଭାଷା ହିଁ ମୁଁ କହିବାକୁ ଚେଷ୍ଟା କରିବି। ଆଉ ଦେବଗଡ଼ିଆ ଲୋକମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆମ ଦେବଗଡ଼ର କଥା ଶୁଣି ଖୁସି ମଧ୍ୟ ହେବେ, କାହିଁକିନା ସେମାନେ ଦେବଗଡ଼ରେ ରହୁନାହାନ୍ତି, ସେମାନେ ଜାଣିପାରିବେ। ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନେ ତ ଆଉ ଆସିପାରୁନାହାନ୍ତି। ଦେବଗଡ଼ର ଯାହା ବି ଫଙ୍କସନ୍ ହେଲା, ସେମାନେ ତ ଆଟେଣ୍ଡ କରିପାରୁନାହାନ୍ତି। ତ ଏ ବ୍ଲଗ୍ ମାଧ୍ୟମରେ ଦେଖି ସେମାନେ ବି ବହୁତ ଖୁସି ହେବେ। ଆଉ ମୁଁ ବି ଆଜି ପ୍ରଥମ ବ୍ଲଗିଂ କରୁଥିବାରୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ଆଉ ମୋର ଯାହା ଭୁଲ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଧନ୍ୟବାଦ, ମୁଁ ରହିଲି।